ଓମ୍ ନମଃ ଶିବାୟ। ଆସନ୍ତୁ ଆଜି ଦର୍ଶନ କରିବା ବାବା କୁଣ୍ଡେଶ୍ୱର ମହାଦେବଙ୍କୁ। ଏ ମନ୍ଦିରଟି ହେଉଛି ଆମ ରକଲା ଗ୍ରାମରେ ହିନ୍ଦୋଳ ସବ୍ ଡିଭିଜନରେ ଅବସ୍ଥିତ, ଢେଙ୍କାନାଳ ଜିଲ୍ଲା। ଆସନ୍ତୁ ମନ୍ଦିର ଭିତରକୁ ଯାଇ ଟିକେ ମହାପ୍ରଭୁ ମହାଦେବଙ୍କୁ ଦର୍ଶନ କରିବା। ଆଜି ହେଉଛି ଧର୍ମ ମାସ ମହାକାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ମହାପ୍ରଭୁ କୁଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କରିବା। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଆପଣମାନେ ଆସନ୍ତୁ କେବେ ମହାପ୍ରଭୁ ଶଙ୍କର ଭଗବାନଙ୍କୁ ଥରେ ଦର୍ଶନ କରି ଯାଆନ୍ତୁ, ନିଶ୍ଚୟ ଆପଣମାନଙ୍କର ମନସ୍କାମନା ପୂରଣ ହେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆସ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଏ ମନ୍ଦିର ପ୍ରାଙ୍ଗଣରେ ଯେଉଁ ପୋଖରୀ ଅଛି, ଏଥିରେ ଦେଖନ୍ତୁ କେତେ ମାଛ ଅଛନ୍ତି, କିନ୍ତୁ ଏଠି ମାଛ ମାରିବା ନିଷେଧ। ଅତି ସୁନ୍ଦର ଭାବରେ ମାଛ ଖେଳୁଛନ୍ତି ଦେଖନ୍ତୁ। ବାহ, ଏତେ ମାତ୍ରାରେ ମାଛ, ବାପରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କୁଣ୍ଡେଶ୍ୱର ମହାଦେବଙ୍କ ପାଖରେ ମା ଦୁର୍ଗା ଉପସ୍ଥିତ ଅଛନ୍ତି। ଆସନ୍ତୁ ମା ଦୁର୍ଗାଙ୍କୁ ମଧ୍ୟ ଦର୍ଶନ କରିବା। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ହଁ, ସତୀ ଏ ସତୀ ବାବୁ ଯାଅ, ସତୀରେ ପଚାରିଦବ।
ଏ ଦେଖନ୍ତୁ ବିରାଟ କାୟ ବଉଳ ଗଛ। ଏମିତି ଗୋଟିଏ ବଉଳ ଗଛ, ସାରା ବର୍ଷ ହିଁ ବଉଳ ଫଳେ। ଯିଏ ଯେତେବେଳେ ଆସେ ମଧ୍ୟ ଖାଆନ୍ତି। କେହି କେହି ମଞ୍ଜି ମଧ୍ୟ ନିଅନ୍ତି, ତାଙ୍କର କ'ଣ ଔଷଧୀୟ ଗୁଣ ଆସେ। ଯାହା ହେଉ, ଆଜି ଆସିଲେ ମହାଦେବ କୁଣ୍ଡେଶ୍ୱର ଭଗବାନଙ୍କୁ ଦର୍ଶନ କଲେ, ବହୁତ ଭଲ ଲାଗିଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।